ଗତକାଲି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 2 ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ଗୋଶାଳା ଗୃହ ଉଦ୍ଘାଟନ ସମାରୋହରେ ଯୋଗଦାନ ଦେଇଥିଲେ। ପ୍ରଥମେ କପ୍ତିପଦା ଉପଖଣ୍ଡର ଶାଳଚୁଆସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସେ ଯୋଗଦାନ ଦେଇଥିଲେ। କେବଳ ବହି ପଢ଼ି ଶିକ୍ଷା ଅଧ୍ୟୟନ କରିବା ଦ୍ୱାରା କେହି ଶିକ୍ଷିତ ହୋଇନଥାଏ, ବରଂ ରାଷ୍ଟ୍ର ନିର୍ମାଣ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା ହିଁ ପ୍ରକୃତ ଶିକ୍ଷା ବୋଲି ରାଜ୍ୟପାଳ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ମହାମହିମ ରାଜ୍ୟପାଳ ଶ୍ୟାମାଖୁଣ୍ଟା ବ୍ଲକର ଗୁଣ୍ଡିହୁଡ଼ିଠାରେ ଥିବା ଶ୍ରୀ ରାଧାକୃଷ୍ଣ ଗୋସେବା ସମିତିର ଏକ ନୂତନ ଗୋଶାଳା ଗୃହକୁ ଉଦ୍ଘାଟନ କରିଥିଲେ। ତେବେ ଶିକ୍ଷାଦାନର ମାନ ବୃଦ୍ଧି ପାଉଥିବା ବେଳେ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିଲେ ଜଣେ ରାଷ୍ଟ୍ର ଗଠନ କରିପାରିବ ବୋଲି ନିଜ ଅଭିଭାଷଣରେ କହିଥିଲେ ରାଜ୍ୟପାଳ। ତାଙ୍କ ଅଭିଭାଷଣରେ ଆମ ସମାଜରେ ଗାଈର ମହତ୍ତ୍ୱ ଉପରେ ଆଲୋକପାତ ମଧ୍ୟ ସେ କରିଥିଲେ। ସେ କହିଥିଲେ, ଗାଈକୁ ଯେଉଁ ପଶୁ ବୋଲି ଭାବାଯାଏ, ସେ ନିଜେ ଜଣେ ପଶୁତୁଲ୍ୟ ଅଟେ। ବିଶ୍ୱ ପୂଜିତ ମହାଲକ୍ଷ୍ମୀ ମଧ୍ୟ ଗୋମାତାଙ୍କ ଗୋବରରେ ବସବାସ କରୁଥିବା ବେଳେ ଗୋମାତା ସେବା କରିବା ଭାଗ୍ୟରେ ଥିଲେ ମିଳେ ଏବଂ ଭାରତବର୍ଷର ଅର୍ଥନୀତି କୃଷକ ଏବଂ ଗୋପାଳକଙ୍କ ଉପରେ ନିର୍ଭର କରେ ବୋଲି ସେ ନିଜର ମତ ରଖିଥିଲେ। ତେବେ ଗୁଣ୍ଡିହୁଡ଼ିଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାରି ମହାମହିମ ରାଜ୍ୟପାଳ ସନ୍ଧ୍ୟାରେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗଡ଼ିଆଠାରେ ଥିବା ଚିନ୍ତାମଣି ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସାରି ବାରିପଦା ସର୍କିଟ ହାଉସ୍ରେ ରାତ୍ରି ଯାପନ କରି 17 ତାରିଖ ସୋମବାର ସକାଳ 8ଟା ସମୟରେ ବାହାରି ମୟୁରଭଞ୍ଜ ଜିଲ୍ଲାର ବିଶୋଇ, ଯଶୀପୁର ଦେଇ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି।
कुल मिलाकर मेरा ये कहना है कि बच्चे की मुस्कान, वो smiling tenderness of the innate divine है, वो प्रभु जगन्नाथ का है। उसकी आंखें चक्का नयन जैसी हैं, इसलिए उसका स्पार्कल, उसकी रोशनी, उसकी मुस्कुराहट, उसकी चमक, वो किसी कीमत पर ख़त्म नहीं होनी चाहिए।
ये जो नया बनाए हैं हॉल, उसमें जो गर्भिणी गायें हैं उनके रहने के लिए ये सेट बनाया गया, उसी का उद्घाटन उनके द्वारा करवाए। यहाँ गौशाला के लिए जो कुछ घास के लिए ज़मीन वगैरह का जो प्रॉब्लम था, उनको निवेदन किए तो वो बोले हैं कि हम इस पर विचार करेंगे और बहुत जल्दी। उनको हम लोग की नज़र में आने से रोक रहे हैं। अब खैर वो बात तो अलग है, लेकिन कोशिश है कि वो नहीं हो। 80 गायें हैं, उसमें 8 गायें हैं दुधारू और 72 गायें हैं सेवा के लिए।
ଦେଖନ୍ତୁ, ପିଛଲା ବର୍ଷ ଯେବେ ଆମେ ମହାମହିମକୁ ଭେଟିଥିଲୁ, ସେହି ସମୟରେ ସେ ଗୋଟେ ଆମକୁ କଥା କହିଥିଲେ କି ଗର୍ଭବତୀ ଗୋମାତାଙ୍କୁ ଆମକୁ ଅଲଗା ଗୋଟେ ଗୃହ କକ୍ଷ କରିକି ରଖିବା ଉଚିତ। ତାଙ୍କରି ପ୍ରେରଣାର ସ୍ୱରୂପ ଆମେ ଆଜି ଗୋଟେ ଗୃହର ନିର୍ମାଣ କଲୁ। ଆଜି ଆମର ପୁରା ମୟୁରଭଞ୍ଜବାସୀଙ୍କ ପ୍ରତି ଏକ ଗର୍ବର ବିଷୟ କି ଆଜି ଓଡ଼ିଶାର ମହାମହିମ ଏପରି ଏକ ଛୋଟ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ତାଙ୍କ କରକମଳରୁ ଆଜି ଆମେ ଏଠି ଗର୍ଭବତୀ ଗୋମାତାଙ୍କ ପାଇଁ ଏକ କକ୍ଷର ଉଦ୍ଘାଟନ ଆମେ କଲୁ। ତା ସାଙ୍ଗରେ ଏକ ସାମୂହିକ କାର୍ଯ୍ୟକ୍ରମ ଏଇ ଢଙ୍ଗରେ ଗୋଟେ ହେଇପାରିବ, ତା ପାଇଁ ଗୋଟେ 600 ସ୍କୋୟାର ଫିଟ୍ର ହଲ୍ର ମଧ୍ୟ ଉଦ୍ଘାଟନ କଲୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।